ବରାହାପୀଡ଼ं ନଟବରବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରं ବିଭ୍ରଦ୍ୱାସः କନକକପିଶं ବୈଜୟନ୍ତୀं ଚ ମାଲାं ରନ୍ଧ୍ରାନ୍ ବେଣୁରଧରସୁଧୟା ପୂରୟन् ଗୋପବୃନ୍दैर्वृन्दारण्यं स्वपदरमणं प्राविशद्गीतकीर्ति प्राविशद्गीतकीर्ति। ଜୟ ଜଗନ୍ନାଥ ଭକ୍ତଗଣ, ମୁଁ ଗୁରୁକୃଷ୍ଣ ଦାସ ଆପଣଙ୍କୁ ସ୍ୱାଗତ କରୁଛି ପ୍ରାଚୀ ମଧୁସୂଦନ ଚ୍ୟାନେଲରେ ଏକ ନୂଆ ଏବଂ କିଛି ଶିକ୍ଷଣୀୟ କଥା ସହିତ। ଆମେ ପୂର୍ବରୁ ଜାଣିଥିଲେ କିପରି ଭାବରେ ଦୈତ୍ୟରାଜ ବା ଦୈତ୍ୟ ହିରଣ୍ୟକଶିପୁ ତପସ୍ୟାରେ ଗଲା ପରେ ଦେବରାଜ ଇନ୍ଦ୍ର ସବୁ ଦୈତ୍ୟଗଣମାନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ତତ୍ପରେ ସେ କ'ଣ କରିଛନ୍ତି ତାହା ଆମେ ଏବେ ଏହି ପାଠରେ ଜାଣିବା। ଦେବଗଣ ହିରଣ୍ୟକଶିପୁର ରାଜମହଲକୁ ପଶିଗଲେ। ପ୍ରହାର ବା ଆକ୍ରମଣ କଲା ପରେ ଦୈତ୍ୟଗଣଙ୍କ ଉପରେ ସବୁ ଦେବଗଣ ଆକ୍ରମଣ କଲା ପରେ ଆସିକିରି ଯାଇଛନ୍ତି କାହା ପାଖକୁ ନା ହିରଣ୍ୟକଶିପୁର ମହଲ ଭିତରକୁ। ଆଉ ହିରଣ୍ୟକଶିପୁର ମହଲ ଭିତରେ କ'ଣ କଲେ? ସବୁ ଧନକୁ ଲୁଣ୍ଠନ କରି ନେଇଛନ୍ତି। ଦେଖନ୍ତୁ, ବହୁତ ଅତି ଐଶ୍ୱର୍ଯ୍ୟର ପ୍ରାପ୍ତି ପରେ ମଧ୍ୟ ଐଶ୍ୱର୍ଯ୍ୟର ଗନ୍ତାଘର ଯାହାଙ୍କ ପାଖରେ ବା ଦେବତାମାନଙ୍କୁ ଯଦି ଐଶ୍ୱର୍ଯ୍ୟର ଗନ୍ତାଘର ମଧ୍ୟ କୁହାଯିବ କିଛି ଭୁଲ ହେବ ନାହିଁ। ତଥାପି ତାଙ୍କ ମନର ଲୋଭ ଦେଖନ୍ତୁ, ସେ ଆଜି ହିରଣ୍ୟକଶିପୁର ମହଲରେ ପଶି ଲୁଣ୍ଠନ କରୁଛନ୍ତି। ସେତିକି ନୁହେଁ, ପୁଣି ସେ କ'ଣ କରୁଛନ୍ତି? ଆଜି ଦେବାଧିଦେବ ବା ଦେବଗଣଙ୍କ ରାଜା ଇନ୍ଦ୍ର କ'ଣ କରୁଛନ୍ତି? ହିରଣ୍ୟକଶିପୁର ପତ୍ନୀ କୟାଧୁଙ୍କୁ ନିଜ ସହ ନେଇକରି ଯାଉଛନ୍ତି ଏବଂ ମନେ ମନେ ଭାବୁଛନ୍ତି ଯେ ଏହି କୟାଧୁ ବା ହିରଣ୍ୟକଶିପୁର ପତ୍ନୀ ଯେବେ ନିଜର ସନ୍ତାନକୁ ଜନ୍ମ ଦେବ, ସେତେବେଳେ ହିଁ ତା'ର ସନ୍ତାନକୁ ମୁଁ ମାରିଦେବି ଏବଂ ତାଠାରୁ ଆମର ଯେଉଁ ଭୟ ଅଛି ସେ ଭୟ ଆମର ନିପାତ ହେଇଯିବ। ତ ବାଟରେ ଦେଖା ହେଇଗଲେ ପରମ ଭକ୍ତ ବା ସଦାନନ୍ଦ ସ୍ୱରୂପ ଯାହାର, ସେହି ନାରଦ ମହର୍ଷି। ସେ କହିଲେ ଯେ ତୁମେ ଏହାକୁ ନେଇ କୁଆଡ଼େ ଯାଉଛ? ସେହି ସମୟରେ ଇନ୍ଦ୍ର କହୁଛନ୍ତି ଯେ ଆଜ୍ଞା, ଯଦି ଏକା ହିରଣ୍ୟକଶିପୁକୁ ଆମେ ସମ୍ଭାଳି ପାରୁନେ, ତେବେ ଯଦି ତା ପୁତ୍ର ଜନ୍ମ ହେବ, ତାର ସନ୍ତାନ ଜନ୍ମ ହେବ, ସେ ସମୟରେ ବାପ ପୁଅ ଉଭୟ ଯେତେବେଳେ ମିଶିଯିବେ, ଆମ ଉପରେ ବହୁତ ବଡ଼ ବିପଦର ଆଶଙ୍କା, ବହୁତ ବଡ଼ ବିପଦର ଆଶଙ୍କା। ତେଣୁକରି ଆମେ ଚାହୁଁନା କି ଏପରି କିଛି ବିପଦ ଆସୁ, ତାର ପୂର୍ବରୁ ହିଁ ଆମେ କିଛି ନିଷ୍କର୍ଷ ବାହାର କରିବା ଯେ ଯେତେବେଳେ ଏହି ପିଲାଟିକୁ ଜନ୍ମ ଦେବ କୟାଧୁ, ସେହି ସମୟରେ ମୁଁ ତାକୁ ମାରିକିରି ଆମର ଭବିଷ୍ୟତର କଣ୍ଟକକୁ ଏବେଠାରୁ ହିଁ ନିପାତ କରିଦେବି। ଏବଂ ମନର କଥା ଜାଣୁଥିବା ବା ପୂର୍ବ ଭବିଷ୍ୟତର କଥା ଜାଣୁଥିବା ବ୍ୟକ୍ତି ବା ମହର୍ଷି ନାରଦ କୁହନ୍ତି ଯେ ଆଉ ତୁମେ ଜାଣନା, ୟାଙ୍କ ପେଟ ଭିତରେ ଥିବା ବା ୟାଙ୍କ ଗର୍ଭରେ ଥିବା ଇଏ ସନ୍ତାନଟି ଜଣେ ରାକ୍ଷସ ନୁହେଁ, ଇଏ ହେଉଛି ସ୍ୱୟଂ ପ୍ରଭୁ ଶ୍ରୀ ବିଷ୍ଣୁ ବା ପ୍ରଭୁ ଶ୍ରୀ ହରିଙ୍କର ହିଁ ଭକ୍ତ। ତେବେ ସେ ଭକ୍ତଙ୍କର କିପରି ଭାବରେ ଲାଳନ ପାଳନ ହେଲା ଆଜ୍ଞା ଦେଖନ୍ତୁ। ଏ କଥା କହିବାର ଉଦ୍ଦେଶ୍ୟ କ'ଣ ନା, ଏବେ ବି ଆମର କଳିଯୁଗରେ ଦେଖନ୍ତୁ କ'ଣ ପାଇଁ ମାଆମାନଙ୍କ ଗର୍ଭକୁ ସନ୍ଥମାନଙ୍କର ଜନ୍ମ ହେଉନାହିଁ। ଆପଣମାନେ ମନେ ମନେ ଭାବୁଥିବେ, ପୂର୍ବରୁ ତ ଯେଉଁ ମାଆମାନେ ଜନ୍ମ ଦେଉଥିଲେ ପ୍ରାୟତଃ 100ରୁ 90% ପିଲା ସନ୍ଥ ହେଉଥିଲେ କିମ୍ବା କୌଣସି ଗୋଟେ ଭକ୍ତ ହେଉଥିଲେ। କିନ୍ତୁ ଏବେ ଯେଉଁ ପିଲାମାନେ ଜନ୍ମ ନେଉଛନ୍ତି ସେମାନେ କ'ଣ ପାଇଁ ଭକ୍ତ ହେଉନାହାନ୍ତି? ସେମାନେ କ'ଣ ପାଇଁ ପ୍ରଭୁଙ୍କର ମାର୍ଗର ବ୍ୟକ୍ତି ହେଉନାହାନ୍ତି? କ'ଣ ପାଇଁ ନା ସେମାନଙ୍କର ଯେଉଁ ତାଙ୍କର ମାତୃଙ୍କର ଗର୍ଭ ଅଛି, ସେ ଅପବିତ୍ର ହେଇଯାଇଛି। ସନ୍ଥମାନେ ଜନ୍ମ ନେବାକୁ ଚାହୁଁଛନ୍ତି। ଏ ଘୋର କଳିକାଳରେ ସନ୍ଥମାନଙ୍କର ବହୁତ ଆବଶ୍ୟକତା, କିନ୍ତୁ ସେମାନେ ଜନ୍ମ ନେଇପାରୁନାହାନ୍ତି। କ'ଣ ପାଇଁ ନା ମାଆମାନଙ୍କର ଗର୍ଭ ଅଶୁଦ୍ଧ ହୋଇଯାଇଛି, ଅପବିତ୍ର ହୋଇଯାଇଛି। ଏହି ସଂସାରର ଅଶୁଦ୍ଧ ଖାଦ୍ୟକୁ ଖାଇ, ଅଶୁଦ୍ଧ ପଦାର୍ଥକୁ ଗ୍ରହଣ କରି ତାଙ୍କର ଗର୍ଭ ଅଶୁଦ୍ଧ ହୋଇଯାଇଛି, ଯାହାଦ୍ୱାରା କି ପରମ ପବିତ୍ର ଆତ୍ମା, ସନ୍ଥମାନଙ୍କର ଆତ୍ମା ତାଙ୍କ ଗର୍ଭରେ ଯାଇପାରୁନାହାନ୍ତି ଏବଂ ତାଙ୍କର ଜନ୍ମଗ୍ରହଣ ହେଇପାରୁନାହିଁ। ତେବେ ଆଜିର ବାଣୀକୁ ଏଇଠି ବିରାମ ଦେବା। ଦେଖା ହେବା ପୁଣି ନେକ୍ସଟ ପାର୍ଟରେ। ସେଥିପାଇଁ ରହୁଛୁ, ଜୟ ଜଗନ୍ନାଥ। ତେବେ ଆସନ୍ତୁ, ପୁଣି ଦେଖାହେବା ଆସନ୍ତା ପାର୍ଟରେ ଏକ ନୂଆ ଏବଂ ଶିକ୍ଷଣୀୟ କଥା ସହିତ। ସେତେବେଳ ପର୍ଯ୍ୟନ୍ତ ରହୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଜୟ ଜଗନ୍ନାଥ।